ତମକୁ ମୁଁ ପଢ଼େଇବି ବନ୍ଦୀର ବିରହ ବ୍ୟଥା, ଗୋପବନ୍ଧୁ ଦାସ। ଏ ଯୋଉ ତମେ ଶୁଣିଛ, ଶିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ମାନେ ଗୋପବନ୍ଧୁ ଚାହୁଁଥିଲେ ଯେ ମୁଁ ପଛେ ଜୀବନ ଦେଇଦିଏ ଦେଶ ପାଇଁ, ମୋ ଉପରେ ପଛେ ଦଳି ମନ୍ଥିକିରି ଲୋକ ଚାଲନ୍ତୁ, କିଛି କଥା ନାହିଁ, କିନ୍ତୁ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଦେଶର ଅଗ୍ରଗତି ପାଇଁ, ଦେଶର ସ୍ୱାଧୀନତା ପାଇଁ, ସ୍ୱରାଜ୍ୟ ପାଇଁ ମୋ ଜୀବନ ଗଲେ ବି ମୋର ଦୁଃଖ ନାହିଁ। ହେଉଛନ୍ତି ଗୋପବନ୍ଧୁ ଦାସ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ଆଧୁନିକ ଓଡ଼ିଶାର ସେ ଥିଲେ ନବ ନିର୍ମାତା। ସେ ଓଡ଼ିଶାକୁ ନୂଆ କରି ଗଢ଼ିଥିଲେ କହିଲେ ଚଳେ। ସେ ହେଉଛନ୍ତି ଗୋଟାଏ ଓଡ଼ିଶାକୁ ସୁନ୍ଦର କରି ଗଢ଼ିବା ପାଇଁ ତାଙ୍କର ହାତ ସବୁବେଳେ ଲମ୍ବା ଥିଲା। ମାନେ ଅଲଗା ଚାକିରି ଅପେକ୍ଷା ସେ ଶିକ୍ଷକତା ଚାକିରିକି ବେଶୀ ଭଲ ପାଉଥିଲେ। ଭାବ, ଶିକ୍ଷକ ଚାକିରି କେତେ ମହାନ ଚାକିରି। ଗୋଟିଏ ଶିକ୍ଷକ କୋଟିଏ ନାଗରିକ ଗଢ଼ିବ, ଗୋଟିଏ ଭଲ ସୁସ୍ଥ ସମାଜ, ଗୋଟାଏ ବିରାଟ ସୁସ୍ଥ ସମାଜ ଗୋଟାଏ ଶିକ୍ଷକ ଗଢ଼ିପାରିବ। ସିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠି ପାଠ ପଢ଼ିବେ ଆଉ ସମସ୍ତଙ୍କୁ ସେଠି ଭଲ ଆଦର୍ଶ ଉଚ୍ଚ କୋଟିର ଶିକ୍ଷା ଦିଆଯିବ। ବିଶେଷ କରି ସେ ଯେଉଁ ବନବିଦ୍ୟାଳୟ ତିଆରି କରିଥିଲେ ଆଉ ସେଠି ଯେଉଁ ଶିକ୍ଷକ ଶିଷ୍ୟମାନେ, ଛାତ୍ରମାନେ ଶିକ୍ଷା ଗ୍ରହଣ କରୁଥିଲେ, ତାଙ୍କର ମୁଖ୍ୟ ଚିନ୍ତାଧାରା ଥିଲା ଯେ ସିଏ ତାଙ୍କ ଜୀବନରେ ଗୋଟେ ପ୍ରତିଜ୍ଞା କରିବେ, ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରିଦିନେ ମଣିଷ ହୋଇବା ତ। ମୁଁ ତମକୁ ସବୁବେଳେ କହିଛି, ତମେ ହୁଏତ 80-90% ମାର୍କ ନ ରଖିପାର, କିନ୍ତୁ ଚାହିଁଲେ ଗୋଟିଏ ଗୋଟିଏ ସୁନା ପିଲା ହେଇପାରିବ। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ଯେତେ ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ସେ ପିଲା ଜୀବନରେ କୋଉଠି ଭିକ ମାଗିନି, କାହାକୁ ହାତ ପତେଇନି। କାରଣ ସବୁବେଳେ ଶିଖିଛି ଯେ ମୋର ଗୋଡ଼ ହାତ ଅଛି, ଖଟିବି, ଖାଇବି, ମଣିଷ ଭଳିଆ ବଞ୍ଚିବି, ସୁସ୍ଥ ମଣିଷ ଭଳିଆ ବଞ୍ଚିବି, ସୁସ୍ଥ ସମାଜ ତିଆରି କରିବି। ରାଗ, ହିଂସା, ପରଶ୍ରୀକାତରତା ସେମାନଙ୍କ ମନରେ ନଥିଲା। ଗୋପବନ୍ଧୁଙ୍କ ବିଷୟରେ ଗୋଟେ ଛୋଟିଆ ଗପ ଥିଲା ଯେ ସିଏ ଥରେ ତାଙ୍କ ସାଙ୍ଗମାନଙ୍କ ସହିତ ବସିକିରି ଖାଉଥିଲେ। ମାନେ ଜଣେ ସାଙ୍ଗ ତାକୁ ନିମନ୍ତ୍ରଣ କରିଥିଲେ, ସେ ଯାଇଥିଲେ, ଖାଇ ବସିଛନ୍ତି, 5 ଜଣ ଯାକ ସାଙ୍ଗ ହେଇ ବସିଛନ୍ତି, ପତ୍ର ପଡ଼ିଛି, ଭାତ ବଢ଼ା ହେଇଗଲାଣି, ତରକାରୀ ଦିଆ ହେଇଗଲାଣି। ଗୋପବନ୍ଧୁ ଥଟାରେ କହୁଛନ୍ତି, ହଇ ହେ ଚୁଙ୍ଗୁଡ଼ି କାହିଁ, ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ଏହା ଖୁସିରେ କହୁଛନ୍ତି, ଆଉ ସିଆଡ଼ୁ ଚୁଙ୍ଗୁଡ଼ି ତରକାରୀ ବି ଆସି ବଢ଼ା ହେଇଯାଇଛି। ଏତିକି ବେଳେ ବାହାରେ ଗୋଟାଏ ଗରିବ ଭିକାରୀ ପିଲା ମାଗିଲା, ବାବୁ ଗଣ୍ଡାଏ ଖାଇବାକୁ ମିଳୁ। ସାଙ୍ଗେ ସାଙ୍ଗେ ସେ ତା ପତ୍ରଟାକୁ ଉଠେଇକିରି, ଗୋପବନ୍ଧୁ ନିଜେ ତାଙ୍କ ପତ୍ରଟାକୁ ଉଠେଇକିରି ନେଇ ସେ ଭିକାରୀକି ଦେଇ ଦେଇଛନ୍ତି। କହିଛନ୍ତି, ଯାହା ବରାଦରେ ଯାହା ଅଛି। ଆଉ ମାନେ ବିଶେଷ କରି ଗପଟାର ସେତେବେଳେ ପୁରା ଗପ କହିଲେ ସମୟ ନଷ୍ଟ। ଗପର ଉଦ୍ଦେଶ୍ୟ ଥିଲା ଯେ ଗୋପବନ୍ଧୁ କିପରି ଲୋକ। ହଁ, ଗୋଟେ କବିତା ତାଙ୍କ ପାଇଁ ଲେଖା ହେଇଥିଲା ଯେ ତୁମର ସେହି ଦୁଇଟି ହାତ ଯୋଗାଇଥିଲା ଦାନା। ମାନେ ଗୋପବନ୍ଧୁଙ୍କ ହାତ କେବଳ ଅନ୍ୟମାନଙ୍କୁ ଦାନା ଯୋଗାଇବା ପାଇଁ ସତେ ଯେମିତି ତିଆରି। ତେଣୁ ଗୋପବନ୍ଧୁ ଥିଲେ ଏଇ ଶ୍ରେଣୀର ଲୋକ। ତାଙ୍କର ମାନେ କାରା କବିତା ଗୋଟାଏ ସଂକଳନ ଅଛି। ସେ କାରା କବିତା ସଂକଳନରୁ ଏ ବନ୍ଦୀର ବିରହ ବ୍ୟଥାଟା ଆସିଛି। ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଥିଲାବେଳେ ଏଇ କବିତାଟି ସିଏ ଲେଖିଥିଲେ। ହେଲା, ତେଣୁ କବିତାଟା ପଢ଼େଇଲେ କବିତାରେ କ'ଣ ଲେଖିଛନ୍ତି ମୁଁ କହିବି, ଆଉ କବିତାର ସାରାଂଶ ତମକୁ ଏବେ କହିବା କିଛି ଦରକାର ନାହିଁ। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ। ବସନ୍ତ ଋତୁର ସମୟ ଦିନ ସରିବା ସରିବା ହଉଛି, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ତପନ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ମହାପ୍ରଭୁ ସୂର୍ଯ୍ୟ, ସେ ଏବେ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗକୁ ଯିବେ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ତମକୁ ବିଦାୟ ଦିଆଗଲା କଲେଜରେ, ଫେୟାରୱେଲ ଦିଆଗଲା। ସେକେଣ୍ଡ ଇୟର ପିଲାଙ୍କୁ ଫାର୍ଷ୍ଟ ଇୟର ପିଲା ଫେୟାରୱେଲ ଦେଲେ। କୋଉଠି ଫୁଲ ତୋଡ଼ା କର, କୋଉଠି ଚନ୍ଦନ ତମ ପାଇଁ ଆଣ, କି ତମକୁ ଯୋଉ ସଜ କରିଦେଲେ, ଯାହା ବି ହଉ, ଯେତିକି ବି କରିଛନ୍ତି ସେ ତମ ପାଇଁ ଆୟୋଜନ କରିଛନ୍ତି ବିଦାୟ ଦେବେ ବୋଲି। ତ ଏଇଆ ହେଉଛି ପ୍ରକୃତିର ବିଦାୟକାଳୀନ ସମୟ। କବି ୟାକୁ ଗୋଟେ ମାନବୀୟ ରୂପ ଦେଇଛନ୍ତି। କ'ଣ? ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର। କାହାକୁ ବିଦାୟ ଦେବା ପାଇଁ? ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ପଶ୍ଚିମ ଦେଶ ବାହାରିଛନ୍ତି ଯିବେ ବୋଲି, ତେଣୁ ସୂର୍ଯ୍ୟଙ୍କୁ ବିଦାୟ ଦେବା ପାଇଁ ଗୋଟାଏ ଯୋଜନା ଚାଲିଛି, ଆୟୋଜନ ଚାଲିଛି। ନାନା ରଙ୍ଗ ଚନ୍ଦ୍ର ଆତବେ ଆଚ୍ଛାଦିତ ଅମ୍ବର, ଆତପେ ଆଚ୍ଛାଦିତ ଅମ୍ବର, ନାନା ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ। ଆଉ ଚନ୍ଦ୍ର ଆତପେ, ଚନ୍ଦ୍ର କିରଣରେ, ଆଚ୍ଛାଦିତ ଅମ୍ବର, ଅମ୍ବର କହିଲେ ଆକାଶ। ଆକାଶ କ'ଣ ହେଇଛି ନା ବିଭିନ୍ନ ପ୍ରକାର ରଙ୍ଗ ବର୍ଣ୍ଣରେ ସଜା ହେଇଛି। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚେ କରୁଣ ଗାନ, ତାଙ୍କ ଶିରେ ତରୁ ଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚେ କରୁଣ ଗାନ। ତମେ ସାଧାରଣ ଭାବରେ କଲେଜରୁ ଫେରିଲା ବେଳେ 5ଟା ବେଳେ କି କୋଉଠୁ ଫେରିଲା ବେଳେ 5ଟା ବେଳିଆ ଦେଖିଥିବ, ଦଳେ ଦଳେ ପକ୍ଷୀ ଏଠି ପଳାଏ, ସେଠି ପଳାଏ, 50 100, ତମେ ଚାହିଁଲେ ବି ଗଣିପାରିବ ନାହିଁ। ସେମାନେ ଉଡ଼ିକିରି କୁଆଡ଼କୁ ଯାଇଥିବେ ଖାଦ୍ୟ ସଂଗ୍ରହ କରିବାକୁ, ଦିନ ଯାକ ତାଙ୍କର କରିଥିବେ, ଖାଇବା ପିଇବା କରି ତାଙ୍କର ଖାଦ୍ୟ ସଂଗ୍ରହ କରିଥିବେ ଏବଂ ସନ୍ଧ୍ୟା ହେଲେ ସେ ତାଙ୍କ ବସାକୁ ବାହୁଡ଼ୁଥିବେ, ନିଜ ବାସ ସ୍ଥାନକୁ ଫେରୁଥିବେ, ଦଳେ ଦଳେ ଫେରୁଥିବେ। କବି କହୁଛନ୍ତି ଦଳେ ଦଳେ ଫେରୁଛନ୍ତି ପକ୍ଷୀ, ଦଳେ ଦଳେ ପକ୍ଷୀ ଗାଆନ୍ତି। ସେ ଫେରିଲା ବେଳେ କ'ଣ କରୁଥିବେ? କଳ କଳ ରବ କରିକିରି ଆସୁଥିବେ, ବୋବଉଥିବେ, ଡେଣା ଝାଡ଼ି ଝାଡ଼ି ଇଏ କରିକିରି ଆସୁଥିବେ, ରାବ ଦେଇକିରି ଆସୁଥିବେ। କବି କହୁଛନ୍ତି ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ସୂର୍ଯ୍ୟ ବିଦାୟ ନଉଛନ୍ତି ବୋଲି ପକ୍ଷୀମାନେ ଦୁଃଖର ଗୀତ। ତମକୁ ଯେମିତି ବିଦାୟ ଦେଲା ବେଳେ ସେମାନେ ଗୀତ ବୋଲିଲେ, ବିଦାୟ ସଙ୍ଗୀତ, ଆମେ ତମକୁ ବିଦାୟ ଦଉଛୁ, ସେମିତି ପକ୍ଷୀମାନେ ସୂର୍ଯ୍ୟଙ୍କୁ ବିଦାୟ ଦେଇକିରି ଗୀତ ବୋଲୁଛନ୍ତି, ଦୁଃଖରେ ବୋଲି ବୋଲିକା ଆସୁଛନ୍ତି। ତରୁ ଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ଖରା କମିଗଲେ ଗଛର ଛାଇ, ଟାଣ ଖରା ବେଳେ କ'ଣ ଗଛର ଛାଇ ପଡ଼େ କି? ପଡ଼େନି। ଖରା କମିଲେ ସୂର୍ଯ୍ୟ ଯେତିକି ଯେତିକି ପଶ୍ଚିମ ଦିଗକୁ ଯିବେ, ଗଛର ଛାଇ ସେତିକି ସେତିକି ବଢି ବଢିକା ଯିବ। ଯେହେତୁ ସୂର୍ଯ୍ୟ ଅସ୍ତ ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଗଛର ଛାଇ ତଳେ ପଡ଼ିଛି। କବି କହୁଛନ୍ତି ନାଇଁ ନାଇଁ, ସିଏ ଗଛର ଛାଇ ପଡ଼ିନି, ଗଛ ମୁଣ୍ଡ ନୁଆଇକିରି ସୂର୍ଯ୍ୟ ଯାଉଛନ୍ତି ବୋଲି ପ୍ରଣାମ କରୁଛନ୍ତି। ତମ ଘରକୁ ଯେତେବେଳେ ମାମୁଁ କି ପିଇସା କି ମଉସା କି ଭିଣେଇ ଅତିଥି ଆସୁଛନ୍ତି, ତମେ ଗଲାବେଳେ ନମସ୍କାର ହଉନ? କବି କହୁଛନ୍ତି, ୟାକୁ ମାନବୀୟ ଦୃଷ୍ଟିକୋଣରୁ ସେ ବୁଝାଉଛନ୍ତି। ସେ କହୁଛନ୍ତି ନାଇଁ, ଗଛମାନେ ତାଙ୍କର କାୟ ବିସ୍ତାର, ଛାୟା ବିସ୍ତାର କରିକିରି ମୁଣ୍ଡ ନୁଆଇକିରି ସିଏ ମହାପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରୁଛନ୍ତି। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। କହୁଛନ୍ତି ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି, ଲାଲ ହଳଦୀ ମିଶା କିରଣ ସବୁ ପଡୁଛି ଗଛ ଉପରେ। କବି କହୁଛନ୍ତି ନାଇଁ ନାଇଁ, ସୂର୍ଯ୍ୟଙ୍କ କିରଣ ପଡୁନି, ସୂର୍ଯ୍ୟ କଣ ଦଉଛନ୍ତି ତାଙ୍କୁ? ହେମବରଣୀ ପାଟ। କଣ କରୁଛନ୍ତି ନା, ଯୋଉ ପାଟ କହିଲେ ତମେ ପାଟ ଶାଢୀ ଦେଖିଥିବ, ତାର ଧଡ଼ି କେମିତି ସୁନା ରଙ୍ଗ, ହେମ କହିଲେ ସୁନା, ହେମ ସୁନା ରଙ୍ଗର ପାଟ ତାଙ୍କ ମସ୍ତକରେ ସୂର୍ଯ୍ୟ ଦଉଛନ୍ତି। କେମିତି ଦଉଛନ୍ତି? ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ଅନୁରକ୍ତ ଭୃତ୍ୟ, ଯେତେବେଳେ ଭୃତ୍ୟଟିଏ ଭଲ କାମ କରେ ସେତେବେଳେ ସମ୍ରାଟ କଣ କରନ୍ତି? ବାହବା ଦିଅନ୍ତି, ତାଙ୍କୁ ହାତ ମାରି ଦିଅନ୍ତି ମୁଣ୍ଡରେ, ବାহ ବଢିଆ କାମ କରୁଛୁ, ହେଲା। ତେଣୁ ସୂର୍ଯ୍ୟ କଣ କରୁଛନ୍ତି? ଯେତେବେଳେ ଗଛମାନେ ସୂର୍ଯ୍ୟ ମହାପ୍ରଭୁଙ୍କୁ ନମସ୍କାର ହଉଛନ୍ତି, ମହାପ୍ରଭୁଙ୍କୁ ଭୃତ୍ୟ ଭାବରେ, ଅର୍ଥାତ ଲଘୁଜନ ଭାବରେ, ଶ୍ରଦ୍ଧେୟ ଭାବରେ ସେ ମହାପ୍ରଭୁ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ଗୁରୁଜନ ଭାବିକିରି, ଈଶ୍ୱର ଭାବିକିରି ବୃକ୍ଷମାନେ ନମସ୍କାର କରୁଛନ୍ତି। ଅନୁରକ୍ତ, ନିଜକୁ ଅନୁରକ୍ତ କରିକିରି, ଅନୁରକ୍ତ ସଜେଇକିରି, ଭକ୍ତ ଭଳି, ଭୃତ୍ୟ ଭଳି ଗଛମାନେ ଦେବତା ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ସୂର୍ଯ୍ୟ କଣ କରୁଛନ୍ତି? ତାଙ୍କ ସୁନେଲି କିରଣଟାକୁ ତାଙ୍କ ମସ୍ତକରେ ବାନ୍ଧି ଦଉଛନ୍ତି, ସତେ ଯେମିତି ସମ୍ରାଟ ତାର ଅନୁରକ୍ତ ଭୃତ୍ୟକୁ ଆଶୀର୍ବାଦ କରୁଛି, ଭଲ ପାଉଛି, ଶ୍ରଦ୍ଧା କରୁଛି। ବୁଝିପାରୁଛୁ ତ? ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି, ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି। ରବି କହିଲେ ସୂର୍ଯ୍ୟ। କୋଉଠି ବସିଛନ୍ତି? ଅସ୍ତାଚଳରେ, ଅର୍ଥାତ୍ ପଶ୍ଚିମ ଦିଗରେ ଗୋଟେ ଉଚ୍ଚ ଆସନ ଦେଖିକିରି ବସିଛନ୍ତି। ପିଲାଏ, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେ କଣକୁ ତମେ ଚାହିଁବ ଯେମିତି ସେଇ ଗଛ ଉପରେ ବସିଛନ୍ତି କି ସେଇ ପାହାଡ଼ ଉପରେ ବସିଛନ୍ତି, ସେମିତି ଦେଖାଯିବ। ତେଣୁ କବି କହୁଛନ୍ତି ନାଇଁ, ସେଠି ଦୂରକୁ ସେମିତି ଦେଖାଯାଉଛି। କବି କହୁଛନ୍ତି ନାଇଁ ନାଇଁ, ସେ ଗୋଟେ ଉଚ୍ଚ ଆସନ ଦେଖିକିରି ସକଳ ଶକ୍ତିର ଆଧାର ହଉଛନ୍ତି ସୂର୍ଯ୍ୟ। ତେଣୁ ଭଗବାନ ସୂର୍ଯ୍ୟ, ମହାପ୍ରଭୁ ସୂର୍ଯ୍ୟ ଗୋଟେ ଉଚ୍ଚ ଆସନ ଦେଖିକିରି ପଶ୍ଚିମ ଦିଗରେ ବସିଛନ୍ତି। ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ଚାରୁ କହିଲେ ସୁନ୍ଦର, ବଦନ କହିଲେ ମୁହଁ, ଛବି କହିଲେ ଚିତ୍ରିତ, ଆଉ ଅନୁରାଗ ମାନେ ଭଲ ପାଇବା, ପ୍ରାଚୀ କହିଲେ ପୂର୍ବ। ଏ ପୂର୍ବ ଦିଗର ସ୍ନେହ, ମମତା, ଭଲ ପାଇବା, ପ୍ରେମ, ଶ୍ରଦ୍ଧା ସବୁକୁ ମନେ ପକେଇକିରି ତାଙ୍କ ମୁହଁ ଖୁବ ସୁନ୍ଦର ଦେଖାଯାଉଛି। କୋମଳ ଆଶ୍ୱାସେ ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ସେଇଠି ପଶ୍ଚିମାଞ୍ଚଳରେ ବସି, ପଶ୍ଚିମ ଦେଶରେ ବସି ସେ ପୂର୍ବ ଦିଗର ଯୋଉ ଭଲ ପାଇବାକୁ ମନେ ପକେଇକିରି ତାଙ୍କ ମୁହଁ ହସି ଉଠୁଛି, ଆନନ୍ଦରେ ପୁରି ଉଠୁଛି। ସେ କଣ କରିଛନ୍ତି? ପ୍ରାଚୀ ଅଭିମୁଖେ, ପୂର୍ବ ଦିଗ ଉଦ୍ଦେଶ୍ୟରେ, ସ୍ନିଗ୍ଧ କନକ କର, ସେଇ ଯୋଉ କିରଣ ପଡ଼ିଛି, ସୁନାର କିରଣ ଭଳିଆ ଦେଖାଯାଉଛି। କବି କହୁଛନ୍ତି ନାଇଁ, ସେ ସ୍ନିଗ୍ଧ ହାତ ବଢେଇ ଦେଇଛନ୍ତି, ସୁନାର ହାତ ବଢେଇ ଦେଇଛନ୍ତି, ସୁନ୍ଦର। ସ୍ନିଗ୍ଧ କହିଲେ ସୁନ୍ଦର, ହାତ ବଢେଇ ଦେଇଛନ୍ତି, ଲମ୍ବାଇ ବଢେଇ ଦେଇଛନ୍ତି। କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। କୋମଳ ଆଶ୍ୱାସେ, ଅତି ଧୀର ସ୍ଥିର ଭାବରେ, ନମ୍ର ଭାବରେ ସେ ପୂର୍ବ ଦିଗକୁ କହୁଛନ୍ତି, ଆଶ୍ୱାସନା ଦଉଛନ୍ତି। କହୁଛନ୍ତି, କଣ କହୁଛନ୍ତି ନା ସ୍ନେହ ଆଦର କରିକିରି ହାତ ବଢଉଛନ୍ତି। ତମେ ବନ୍ଧୁବାନ୍ଧବ ଗଲାବେଳେ କେମିତି ହାତ ଗଲାବେଳେ ଶେଷରେ ହାତ ଦେଖାନ୍ତି। ଏବେ ସେଇଟାକୁ ଯାହାକୁ ଆମେ ଷ୍ଟାଇଲରେ ବାଏ ବାଏ ଟାଟା କହୁଛେ, କିନ୍ତୁ ପ୍ରକୃତରେ ସେ ଯାଉଥିବ, ଟିକେ ହାତ ଦେଖେଇ ଦଉଥିବ ଶେଷରେ। ସେତେବେଳେ ଆଉ ଟାଟା ବାଏ ବାଏ ନଥିଲା, କିନ୍ତୁ ହାତ ଦେଖାନ୍ତି। ଏବେ ସେଇଟାକୁ କବି ଆଉ ତମକୁ ତ ବିଦେଶୀ ସଭ୍ୟତା ଏଠି ଚାପ ପଡ଼ିନି ନା, ତେଣୁ କବି କହୁଛନ୍ତି ସେ ହାତ ବଢେଇଛନ୍ତି। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। କହୁଛନ୍ତି, କବି କହୁଛନ୍ତି ଯେ ସୂର୍ଯ୍ୟ ଗଲାବେଳେ କଣ ବୃକ୍ଷଲତା ମାନେ, ବୃକ୍ଷମାନେ ନମସ୍କାର କରୁଛନ୍ତି, ପ୍ରଣାମ ଜଣାଉଛନ୍ତି ମୁଣ୍ଡ ନୁଆଇକିରି, ପକ୍ଷୀମାନେ କାନ୍ଦୁଛନ୍ତି, ପୂର୍ବ ଦିଗ ମନ ଦୁଃଖ କରୁଛି। ସେଥିପାଇଁ ସେ ମନ ଖୁସିରେ ତା ଆଡ଼କୁ ସ୍ନିଗ୍ଧ ସୁନାର ହାତ ବଢାଉଛନ୍ତି, ଆଶ୍ୱାସନା ଦଉଛନ୍ତି। ଆଉ କଣ କହୁଛନ୍ତି? ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, ଯୋଉ ସୁଲୁସୁଲିଆ ପବନ ବହୁଛି, ସେଇ ସ୍ୱର ସହିତ, ପବନର ତାଳ ସହିତ, ମାନେ ଧୀର ଲଳିତ ସ୍ୱର ସହିତ ତାଳ ମିଳେଇକିରି କହୁଛନ୍ତି, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। ଏଇ ଗଲି ଆଉ ଆସିବି, ଏଇ ଯାଉଛି ଆଉ ଆସିବି, ଧନୀ ନୁହଁ କାତର। ହେ ପୂର୍ବ ଦିଗ, ହେ ଧନୀ କହିଲେ ସୁନ୍ଦରୀ, ମାନେ ଶ୍ରେଷ୍ଠୀ ପୁରା। ତେଣୁ ତମେ ଜମା ମନ ଦୁଃଖ କରନି, ଏଇ ଗଲି ଆଉ ଆସିଲି, ଯିବି ଆଉ ଆସିବି।